ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ଇଏ ବିଜେଡି ସଭାପତି ନବୀନ ପଟ୍ଟନାୟକ ମାଷ୍ଟରଷ୍ଟ୍ରୋକ୍ ଖେଳିବା ପରେ ବିଜେଡିର ଅସନ୍ତୁଷ୍ଟ ମାନେ ଏବେ ଗୋଠ ଛଡ଼ା ଅବସ୍ଥାରେ ଅଛନ୍ତି। ଏମାନେ ଆଗକୁ କେଉଁ ପଟକୁ ଯିବେ ସେ ଚିନ୍ତାରେ ବର୍ତ୍ତମାନ ସମସ୍ତେ ଘାଣ୍ଟି ହେଉଛନ୍ତି। ଦଳରେ ରହିକି ପାଣି ଗୋଳିଆ କରି ଅନ୍ୟ ଦଳମୁହାଁ ହୋଇଥିବା କିଛି ଅସନ୍ତୁଷ୍ଟ ଏବେ ଏକ ପ୍ରକାର ଗୋଠ ଛଡ଼ା ହୋଇଯାଇଛନ୍ତି ବୋଲି କହିଲେ ଇଏ ଅତ୍ୟୁକ୍ତି ହେବନି। ତେବେ ଗତ କିଛି ଦିନ ହେଲା ବିଜେଡିରେ କିଛି ବରିଷ୍ଠ ଏବଂ ଯୁବ ନେତା ଇଏ ଦଳରେ ଅଶାନ୍ତି ସୃଷ୍ଟି କରି ଆସୁଛନ୍ତି। ଯେତେବେଳେ ଯାହା ତୁଣ୍ଡକୁ ଆସୁଛି ତାହା କହି ପକାଉଛନ୍ତି। ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାକୁ ବି ସେମାନେ ପଛାଉନାହାନ୍ତି। ତେବେ ନିକଟରେ ଯଦି କହିବା, ଇଏ ନବୀନ ପଟ୍ଟନାୟକ ଡାକ୍ତରଖାନାରେ ଥିବା ସମୟରେ ଇଏ ଗୋଷ୍ଠୀ ଅତ୍ୟନ୍ତ ସକ୍ରିୟ ହେବା ସହିତ ନବୀନଙ୍କ ଢାଲ ସାଜିଥିବା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ। ଆଉ ଯେତେବେଳେ ଇଏ ଷଡ଼ଯନ୍ତ୍ର ଧରା ପଡ଼ିଗଲା, ସେତେବେଳେ ସେମାନେ ସିଧାସଳଖ ନବୀନଙ୍କ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିଥିଲେ। ତେବେ ଇଏ ତାଲିକାରେ ଦଳର ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ରହିଥିଲେ। ଏମାନଙ୍କ ଦେଖା ଦେଖି କିଛି ଯୁବ ନେତା ବି ପାଣି ଗୋଳିଆ କରିବାକୁ ଲାଗିଲେ। ଯଦି ବିଶେଷ କରି କହିବା, ଇଏ ନବୀନ ପଟ୍ଟନାୟକ ଦଳର ଛାତ୍ର ସଭାପତି ଭାବେ ଇପ୍ସିତା ସାହୁ ଏବଂ ଯୁବ ସଭାପତି ଭାବରେ ଚିନ୍ମୟୀ ସାହୁଙ୍କୁ ନିଯୁକ୍ତି ଦେବା ପରେ ତାକୁ ଦଳୀୟ ନିଷ୍ପତ୍ତି ଭାବରେ ମାନି ନେବା ବଦଳରେ ନିଜ ନିଜର ଚେଲା ଚାମୁଣ୍ଡାଙ୍କୁ ଲଗେଇ ଦଳୀୟ କାର୍ଯ୍ୟାଳୟରେ ଇଏ ନିଯୁକ୍ତି ହୋହାଲା କରିଥିଲେ। ଏଭଳିକି ଏମାନଙ୍କୁ କିଭଳି ନିଯୁକ୍ତି ଦିଆଗଲା ସେଭଳି ମଧ୍ୟ ପ୍ରଶ୍ନ କରିବାକୁ ଏମାନେ ପଛାଇଲେନି ଏବଂ ଏମାନଙ୍କ ପଛରେ ରହିକି ଦଳର କିଛି ଯୁବ ବିଧାୟକ ଏବଂ ହାରୁ ନେତା ବି ଡାହାଣୀ ଗୁଣିଆ ଖେଳ ଖେଳିବାରେ ଲାଗିଲେଣି। ତେବେ ଯଦି କହିବା, ସମସ୍ତଙ୍କର ନଜର ଥିଲା ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ନିଷ୍ପତ୍ତି ଉପରେ, କାରଣ ୱାକଫ ବିଲ୍ ସମୟରେ ଦଳର ନିଷ୍ପତ୍ତିକୁ କିଛି ନେତା ଜୋରଦାର ଭାବରେ ବିରୋଧ କରିଥିଲେ। ଏଭଳିକି ନବୀନ ନିବାସ ଭାବରେ ଇଏ ହୋହାଲା କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଏଥର ଯଦି କହିବା ସେଭଳି କିଛି ହୋଇଥାନ୍ତା, ତେବେ ମୌକା ଦେଖି ଦଳକୁ ଭାଗ ଭାଗ କରିବାକୁ ବି ଯୋଜନା କରାଯାଇଥିଲା ଏବଂ ଇଏ ଯୋଜନାରେ କିଛି ସାଂସଦ ବିଧାୟକଙ୍କ ସହିତ ଆଉ କିଛି ହାରୁ ମାମଲତକାର ବି ରହିଥିଲେ। ଅତ୍ୟନ୍ତ ସତର୍କତାର ସହିତ ଯୋଜନା ଚଳାଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରୁ ନିଜକୁ ଦୂରେଇ ରଖି ନବୀନ ଯେଉଁ ମାଷ୍ଟର ଷ୍ଟ୍ରୋକଟି ଏଠି ଖେଳିଲେ, ଇଏ ପାଣ୍ଡିଆନଙ୍କ କଥାରେ ହେଉ କିମ୍ବା ବିଜେପି କଥାରେ ହେଉ, କିନ୍ତୁ ନବୀନ ଠିକ ସମୟରେ ଯେଉଁଭଳି ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, ଏବେ ତା ସେମାନଙ୍କୁ ନିହାତି ଭାବରେ ହତାଶ କରିଦେଇଛି ଏବଂ ଦଳ ଭିତରେ ରହିକି ଭଙ୍ଗୁଆରୀ କାମରେ ମାତିଥିବା କିଛି ନେତା ବି ଅନ୍ୟ ଦୁଇ ଜାତୀୟ ଦଳ ସହିତ ଯୋଗାଯୋଗରେ ଥିବା ଇଏ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏମାନେ ସମୟ ଏବଂ ସୁବିଧା ଦେଖିକି ଡିଆ ମାରିଥାନ୍ତେ, ଏଇଥିପାଇଁ ସୁରକ୍ଷିତ ସ୍ଥାନ ଖୋଜୁଥିବା ବେଳେ ବିଜେଡିରେ କିନ୍ତୁ ସେମାନଙ୍କର ମୁଖା ଧୀରେ ଧୀରେ ଖୋଲୁଥିବାରୁ ଦୁଇ ଜାତୀୟ ଦଳ ସେମାନଙ୍କୁ ସବୁଜ ସଂକେତ ଦେଉନାହାନ୍ତି ଏବଂ ଫଳରେ ଏବେ ନିଜ ଦଳର ହେଉନାହାନ୍ତି କି ଅନ୍ୟ ଦଳକୁ ଯିବା ପାଇଁ ବାଟ ବି ପାଉନାହାନ୍ତି। ଫଳରେ ଗୋଠ ଛଡ଼ା ହୋଇକି କିଛି ନେତା ବୁଲିବା ଏବେ ବିଜେଡି କର୍ମୀଙ୍କ ପାଇଁ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଇଏ ଗୋଠ ଛଡ଼ାଙ୍କ ବିରୁଦ୍ଧରେ ଦଳପତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ଆଗକୁ ଯେହେତୁ ବିଧାନସଭା ଅଧିବେଶନ ଆସୁଛି ଏବଂ ଇଏ ଅଧିବେଶନରେ ମୁଖ୍ୟତଃ ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଇଏ ବଡ଼ କଷାକଷି ହେବାକୁ ଥିବାରୁ ଗୋଠ ଛଡ଼ାଙ୍କ ବିରୁଦ୍ଧରେ ଅଧିବେଶନ ପରେ କି ପଦକ୍ଷେପ ନିଆଯିବ ତା ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ଏନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଛି।